ଏ ବନ ଗୋଟିକ ଫଳେ ଫୁଲେ ଭରାପୂର୍ଣ୍ଣ ହୋଇଅଛି ବନ। ଝର ଝର ନଦୀର ଝରଣା କୁଳୁ କୁଳୁ ଯାଉଅଛି ବହି। ଏଇ ଦେଖ ପ୍ରିୟେ, କି ସୁନ୍ଦର ଦିଶୁଅଛି ପଞ୍ଚବଟୀ ବନ। ଦେଖ ଆରେ ଗୋରୀ, ଏ ବନ ମାଧୁରୀ ଦିଶୁଅଛି କେଡ଼େ ଶୋଭା ଗୋ। ଦେଖ ଆରେ ଗୋରୀ, ଏ ବନ ମାଧୁରୀ ଦିଶୁଅଛି କେଡ଼େ ଶୋଭା ଗୋ। ଫୁଲ ଫୁଟିଅଛି ବାସ ଚହଟୁଛି, ଫୁଲ ଫୁଟିଅଛି ବାସ ଚହଟୁଛି, ଲାଗୁଅଛି ମନ ଲୋଭା ଗୋ, ଜୁଇ ଯାଇ ଦେଶେ ବତୀ। ଦେଖ ଫୁଟିଛି ବନମାଳତୀ ଗୋ, ଜୁଇ ଯାଇ ଦେଶେ ବତୀ। ଫୁଲ ଛୁରି ଅନା ଦେଖରେ ନବୀନା, ଫୁଟି ଦିଶନ୍ତି ମଞ୍ଜୁଳ ଗୋ। ଫୁଲ ଛୁରି ଅନା ଦେଖରେ ନବୀନା, ଫୁଟି ଦିଶନ୍ତି ମଞ୍ଜୁଳ ଗୋ। ଚମ୍ପକ ନିଆଳି ଏ ଗଙ୍ଗ ଶିଉଳି, ଚମ୍ପକ ନିଆଳି ଏ ଗଙ୍ଗ ଶିଉଳି, ଏ ପୁଷ୍ପ ସମାର ମାଳ ଗୋ, କୋକିଳର କୁହୁ ଧ୍ୱନି। ଦେଖ ଚମକିଲୁ ଏ ବନ କେଳି ଗୋ, କୋକିଳର କୁହୁ। ତରାଟ ଟଗର କୁସୁମ ମନ୍ଦାର, ନାନା ଜାତି କେତେ ଫୁଲ ଗୋ। ତରାଟ ଟଗର କୁସୁମ ମନ୍ଦାର, ନାନା ଜାତି କେତେ ଫୁଲ ଗୋ। ପଞ୍ଚବଟୀ ବନ କେଡ଼େ ଶୋଭାବନ, ପଞ୍ଚବଟୀ ବନ କେଡ଼େ ଶୋଭାବନ, କିଣି ନେଇ ଯାଏ ମନ ଗୋ, ନଦୀ ଗୋଦାବରୀ ଏହି ଝର ଝର ଯାଉଅଛି ବହି ଗୋ, ନଦୀ ଗୋଦାବରୀ। ଅଶୋକର ଶାଳ।
ଥାଉ କୁଟୀରରେ, ଯାଉଛି ମୁଁ କିଛି ଫଳ ଆଣିବି ଯେ ତୋଳି କରିବା ସେବନ।
ନା ସ୍ୱାମୀ, ଲକ୍ଷ୍ମଣ କିଛି ଫଳ ଆଣିଛନ୍ତି ତୋଳି। ଚାଲନ୍ତୁ ଯିବା କୁଟୀରକୁ। କିଛି ଚାଲନ୍ତୁ ସ୍ୱାମୀ।
ତେବେ ଆସ ଜାନକୀ।
ଆଜି କି ଆନନ୍ଦର ଦିନ! ଭାଇ ଖର, ଦୂଷଣ, ତ୍ରିଶିରା ରଖିଛନ୍ତି ମୋ ପାଇଁ ଆନନ୍ଦର ଖାଦ୍ୟ। କଣ କରିବି, ଯାଉଛି ମୁଁ ଏ ଗୋଦାବରୀ ନଦୀରେ କିଛି ସମୟ କରିଣ ସ୍ନାନ, ଆନନ୍ଦରେ କରିବି ଭୋଜନ। ଏ କଣ ମାନବର ପାଦ ଚିହ୍ନ! ବହୁଦିନୁ ମୁନି ଋଷି ନାହାନ୍ତି ଏ ବନେ, କିନ୍ତୁ ଏ ପାଦ ଚିହ୍ନ ଆସିଲା କେଉଁଠୁ? ଆହା, କି ଅପୂର୍ବ ସୁନ୍ଦର ପଦ୍ମ ପାଖୁଡ଼ା ପରି ମୁଖରିତ କାନ୍ତି! ଏ ପାଦ ଚିହ୍ନକୁ ଦେଖିଲା ପରଠୁ ହୃଦୟ ମୋ ହୋଇଯାଏ।
କରିବି? ଯାଉଛି ମୁଁ ଏ ପାଦ ଚିହ୍ନର ପଥ ଅନୁସରଣ କରି ଯିବି ମୁଇଁ ତାଙ୍କରି ନିକଟରେ। ଆରେ ହଁ, କଣ କରିବି, କଣ କରିବି ମୁଁ? ଆରେ ମୋର ଏ ରାକ୍ଷସୀ ରୂପକୁ ଦେଖି ଯଦି ସେମାନେ ଭୟ କରନ୍ତି, କଣ କରିବି, କଣ କରିବି? ଭୟ ଆସେ ମନେ, ହଁ ହଁ, ଭୟ ଆସେ ମନେ। ନା, ଯାଉଛି ମୁଁ ଏ ରାକ୍ଷସୀ ରୂପକୁ ଛାଡି ଧରିବି ମୁଁ ମୋହିନୀ ରୂପକୁ। ହଁ, ଧରିବି ମୁଁ ମୋହିନୀ ରୂପକୁ। ମର୍ତ୍ତ୍ୟର ମାନବ କି ସ୍ୱର୍ଗର ଦେବତା, କି ନିଦ୍ରା! ଆନନ୍ଦ ଶୟନରେ ଆବିର୍ଭାବ। ଅପୂର୍ବ ସୁନ୍ଦରୀ ତାହାରି କୋଳରେ। ସମ କଣ ହେବି ମୁଁ ତାହାକୁ? ନା, କିଛି ନୁହେଁ ଯୁବକ। ଅରଣ୍ୟ ନିବାସୀ ମୁଇଁ ଆସିଥିଲି ଗୋଦାବରୀ ସ୍ନାନ ନିମନ୍ତେ। ଶୁଣି ତବ ତୁଣ୍ଡ ଆସିଛି ମୁଁ ତୁମରି ନିକଟେ।
ସ୍ୱାମୀ, ବୁଝନ୍ତୁ ତାଙ୍କ ବିଳାସ।
ଆଚ୍ଛା ବାଳା, ସାରିଛ ତ ନିତ୍ୟକର୍ମ ତବ?
ହଁ, ସାରିଛି। ହେଲେ ଏ ନିର୍ଜନ ଅରଣ୍ୟେ କିଏ ତୁମେ? କେ ରମଣୀ? କିବା ପରିଚୟ ତବ?
ପରିଚୟ ଶୁଣ ନାରୀ ବର। ଅଯୋଧ୍ୟାରେ ଘର ମୋହର, ସୂର୍ଯ୍ୟ ବଂଶରେ ଜାତ, ପିତା ଦଶରଥ ମୋହର, ମୁଁ ତାଙ୍କ ଜ୍ୟେଷ୍ଠ। ଅଯୋଧ୍ୟାରେ ଘର ମୋହର, ସୁଖେ ଅଯୋଧ୍ୟାକୁ ଆନନ୍ଦ ମନେ ଛାଡ଼ି ରାଜ ସୁଖ ବନରେ ମୁହିଁ ବୁଲୁଛି ବାଳା। ଛାଡ଼ି ରାଜ ସୁଖ ବନରେ ମୁହିଁ ବୁଲୁଛି ବାଳା। ଯିବ ଗୋଲେଇ କପାଳେ ମୋର ନାରୀବର, ବୁଝିଲ ତ ମୋର ପରିଚୟ? ହେଲେ କିଏ ତୁମେ? ଏ ଭର ଯୌବନରେ ବୁଦ୍ଧ ମୁଛ କି ପାଇଁ? ଦେବ କିବା ପରିଚୟ ତୁମ?
ମୋର ପରିଚୟ ଶୁଣିବ? ତ୍ରିଭୁବନ ବିଜୟୀ ମୋ ଭାଇ ରାବଣ, ତ୍ରିଭୁବନ ବିଜୟୀ ମୋ ଭାଇ ରାବଣ, ମୁଇଁ ତାଙ୍କ ଅଲି ଅଳି ବଉଳି ଜାଳ ନାଗର ବଉଳି ଜାଳ। ପିତା ମୋ ବିଶ୍ୱବାରୁଚି ମୁଁ ତାଙ୍କ ବାଳା, ପିତା ମୋ ବିଶ୍ୱବାରୁଚି ମୁଁ ତାଙ୍କ ବାଳା, କୁମ୍ଭକର୍ଣ୍ଣ ବିଭୀଷଣ ତାଙ୍କରି ବଳା, ନାଗର ତାଙ୍କରି ବଳା। ଭାଇଙ୍କ ଆଦେଶ ଘେନି ବୁଲୁଛି ମୁଇଁ, ଭାଇଙ୍କ ଆଦେଶ ଘେନି ବୁଲୁଛି ବନ, ମନ ଲାଖି ଯୋଗ୍ୟ ବର ମାନୁନି ମନ, ନାଗର ମାନୁନି ମନ। ବହୁଦିନ ଅପେକ୍ଷାର ଘଟିଛି ଅନ୍ତ, ବହୁଦିନ ଅପେକ୍ଷାର ଘଟିଛି ଅନ୍ତ, ସାଙ୍ଗକୁ ମିଳେ ଚକୋରି ପଥେ ଯେ ମନ୍ତ, ନାଗର ପଥେ ଯେ ମନ୍ତ। ଦାସୀ ରୂପେ କରିନିଅ ମତେ ମୋର ତୁମ ପାଖେ ଏତିକି ମୋ ପ୍ରାର୍ଥନା, ଚରଣ ସେବିକା ରୂପେ କରିଲେ ବରଣ, ଭବିଷ୍ୟତ ହୋଇବ ଉଜ୍ଜଳ।
ଏ ଘୋର ଜଙ୍ଗଲରେ ସାଥୀ ତୁମେ ପାଇବ କେଉଁଠୁ?
ଦେଖ ଭଉଣୀ, ସ୍ୱାମୀ ମୋର ପାଶେ ହୋଇଛନ୍ତି ଛିଡା।
ତୁମେ ଏ କଣ କହୁଛୁ ସୁନ୍ଦରୀ?
ହଁ ବନ୍ଧୁ, ବହୁଦିନ ଅପେକ୍ଷା ମୁଁ କରିଥିଲି। ଏ ଘୋର ଜଙ୍ଗଲରେ ମୁଁ ମନ ଲାଗି ବରଟିଏ ଖୋଜୁଥିଲି। ତୁମକୁ ଦେଖିଲା ପରଠୁ ମୁଁ ମୋ ମନ ଭିତରେ ତୁମକୁ ରଖି ସାରିଛି ବନ୍ଧୁ। ମୋର କଥା ମାନି ଚରଣ ସେବିକା ରୂପେ କରିଲେ ବରଣ, ବନବାସୀ ସଙ୍ଗେ ହୋଇବି ସାହାଯ୍ୟ।
ତୁମେ ଯାଅ ସୁନ୍ଦରୀ, ଲକ୍ଷ୍ମଣ ବୀର ଅଟେ ମୋର ସାନ ଭାଇ, ତାର ହେଲେ ନାହିଁ କି ଭାରିଯା, ସେ ନିଶ୍ଚୟ ତୁମକୁ କରିବ ଗ୍ରହଣ।
କାହିଁକି ବନ୍ଧୁ, ମୋର କଥା ରଖୁନ କାହିଁକି?
ସୁନ୍ଦରୀ ଗୋ, ପର ନାରୀ ନ ହଣଇ ମୁନି, ସଙ୍ଗେ ମୋର ବିବାହିତା ପତ୍ନୀ। ତୁମେ ଫେରିଯାଅ, ତୁମେ ଫେରିଯାଅ ସୁନ୍ଦରୀ।
ଆଉ ବନ୍ଧୁ, କାହାନ୍ତି ତୁମ ସୋଦର ଲକ୍ଷ୍ମଣ?
କରନ୍ତି ଅସ୍ତ୍ର ମାର୍ଜନା ଅନ୍ୟ ବୃକ୍ଷ ମୂଳେ।
ତେବେ ଠିକ ଅଛି ବନ୍ଧୁ, ଯାଉଛି ମୁଁ ଲକ୍ଷ୍ମଣଙ୍କ ପାଶେ।
ହେ ନର ରୂପୀ ନାରାୟଣ, ତୁମେ କିଏ ବା ଜାଣିବ ତୁମ ମାୟା ପ୍ରଭୁ? ଏତିକି ମିନତି କରେ ତୁମ ପାଦ ତଳେ ଯୁଗେ ଯୁଗେ କରିବାକୁ ସେବା, ଦିଅ ତୁମ ପାଦ ତଳେ ଜାଗା। ହେ ନର ରୂପୀ ନାରାୟଣ, ତୁମେ କିଏ ବା ଜାଣିବ ତୁମ ମାୟା ପ୍ରଭୁ? କିଏ ତୁମେ ବାଳା? ବାକ୍ୟ ସଙ୍ଗେ ବାକ୍ୟ କରିଲ ପ୍ରୟୋଗ।
ଓ, ତୁମେ ତାହେଲେ ଶ୍ରୀରାମଙ୍କ ଭାଇ ସୋଦର ଲକ୍ଷ୍ମଣ। ତୁମ ଭାଇ ପଠାଇଛନ୍ତି ତୁମରି ନିକଟେ। ଚରଣ ସେବିକା ରୂପେ କରିଲେ ବରଣ, ଭବିଷ୍ୟତ ହୋଇବ ଉଜ୍ଜଳ।
ହେ ନାରୀ, ଚିନ୍ତାମଗ୍ନ ପ୍ରଭୁ ରାମଚନ୍ଦ୍ର।
ଦହୁଛି ମଦନ ଦେଖି ତୁମ ରୂପକୁ, ଦଉଛି ମଦନ ଦେଖି ତୁମ ରୂପକୁ, ବସାଅ କେ ତୁମରି ରମଣୀକୁ। ତୁମେ ମୋର ପ୍ରେମ ଶିଳା, ମୁଁ ତୁମ ଶଶୀ। ତୁମେ ମୋର ପ୍ରେମ ଶିଳା, ମୁଁ ତୁମ ଶଶୀ। ମୁଇଁ ତୁମ ସାତ ସୁର ମୋହନ ବଂଶୀ, ନାଗର ମୋହନ ବଂଶୀ। ମୋ ପ୍ରେମ ଦୁଆରେ ଆସି କର ସ୍ନାନ। ମୋ ପ୍ରେମ ଦୁଆରେ ଆସି କର ସ୍ନାନ। ପ୍ରୀତି ବଦଳେ ମୁଁ ଦେବି ଏ ଦେହ ଦାନ, ନାଗର ଏ ଦେହ ଦାନ। ମୋ ପ୍ରେମର ଭିକ୍ଷା ଥାଳ କର ଗୋ ପୂର୍ଣ୍ଣ। ମୋ ପ୍ରେମର ଭିକ୍ଷା ଥାଳ କର ଗୋ ପୂର୍ଣ୍ଣ। ବନବାସେ ଯିବି ପୁଣି ତୁମ ସଙ୍ଗେର, ନାଗର ତୁମ ସଙ୍ଗେର। କହେ ସଦା ଶିବ ଗୀତେ ତୁମ ରୂପକୁ, କହେ ସଦା ଶିବ ଗୀତେ ତୁମ ରୂପକୁ, ବିଧି ଲେଖିଛି ବିଧାତା ଦୁଇ ଯୋଡ଼ିକୁ, ନାଗର ଦୁଇ ଯୋଡ଼ି। ତ ବନ୍ଧୁ, ତୁମ ଭାଇ ପଠାଇଛନ୍ତି ତୁମରି ନିକଟେ।
ହେ ନାରୀ, ଏ କି ଅସମ୍ଭବ କଥା କହୁଛ ତୁମେ? ଶୁଣ ଆଗୋ ନାରୀ ବର ଗୋ, ଶୁଣ ମୋର ବଚନ, ରାମଙ୍କର କିଣା ଦାସ ମୁଁ ନୁହେଁ ତୋର ଭାଜନ।
ବିବାହ ହୋଇଲେ ହବୁ ତୁ ରାଜେଶ୍ୱରୀ, ଦ୍ୱିତୀୟ ଭାରିଜା ହୋଇଣ ରହିବୁ ସୁନ୍ଦରୀ। ଯାଅ ସୁନ୍ଦରୀ, ଫେରି ଯାଅ ତୁମେ। କରିବ ଭାଇଙ୍କୁ ନ ବରିଲେ ଅନୁଜ ଲକ୍ଷ୍ମଣ। ଆହା, ନ ବରିଲେ ଅନୁଜ, ଆହା, ନ ବରିଲେ ଅନୁଜ ଲକ୍ଷ୍ମଣ।
ନିର୍ଲଜ କନ୍ଦର୍ପ, କନ୍ଦର୍ପର ନାହିଁ ଉନ୍ମାଦନା। ହଁ, ଯାଉଛି ମୁଁ, ପୁନର୍ବାର କରେ ମୁହିଁ ଚେଷ୍ଟା। ଯଦି ସେମାନେ ମୋ କଥାରେ ରାଜି ନହନ୍ତି, ତେବେ ରାକ୍ଷସୀ ରୂପକୁ ଧରି କରିବି ଭକ୍ଷଣ, ହଁ, କରିବି ଭକ୍ଷଣ।
ପ୍ରିୟେ, ସ୍ୱାମୀ, କହିକି ପାରିବ ଏହି ନାରୀ କେଉଁ କୁଳେ ଜାତ? ନା, ଜାଣେ ନା କିଏ। ସତେ କଣ ବରିବ ଲକ୍ଷ୍ମଣ?
ବନ୍ଧୁ, ସାନୁଜ ଲକ୍ଷ୍ମଣ ପୁନର୍ବାର ପଠାଇଲେ ତୁମରି ନିକଟରେ। ଫେରାଇ କହିଲେ ଯେ ଦ୍ୱିତୀୟ ନାରୀ କରିବାକୁ ତୁମରି ପାଶରେ। ଚରଣ ସେବିକା ରୂପେ କରିଲେ ବରଣ, ଭବିଷ୍ୟତ ହୋଇବ ଉଜ୍ଜଳ।
ଏ କଣ କହୁଛ ସୁନ୍ଦରୀ?
ଏ ମୋର ଦିବ୍ୟ ରୂପ ଦେଖ ରଘୁପତି, ପଦ୍ମ ପାଖୁଡ଼ା ପରି ମୁଖରିତ କାନ୍ତି, ଦେଖି ମୋର ମନ ହୁଏ ଲୋଭା।
କଷ୍ଟରେ ଅମୃତ ଧାର ଝର ଝର ପଡୁଅଛି ଝରି। ଦଉଛି ମଦନ ଦେଖି ତୁମ ରୂପକୁ, ଦଉଛି ମଦନ ଦେଖି ତୁମ ରୂପକୁ, ବସା ଅଙ୍ଗେ ତୁମରି ତେର ମଣିକୁ ନାଗର ତେର ମଣି। ଏ ମୋହିନୀ ରୂପ ମୋର କେଡ଼େ ସୁନ୍ଦର, ଏ ମୋହିନୀ ରୂପ ମୋର କେଡ଼େ ସୁନ୍ଦର, ଦେଖିଲେ ତ ପଚାରିବେ ସେ ମୁନିବର ନାଗର ସେ ମୁନିବର। ଦେଖି ତୁମ ରୂପ ମୁହିଁ ହେଉଛି ଘାତି, ଦେଖି ତୁମ ରୂପ ମୁହିଁ ହେଉଛି ଘାତି, କରିନିଅ ମତେ ତୁମ ଦ୍ୱିତୀୟ ନାରୀ ନାଗର ଦ୍ୱିତୀୟ ନାରୀ। ତୁମ ପାଦେ ଏ ପରାଣ ବିକିଛି ବନ୍ଧୁ, ତୁମ ପାଦେ ଏ ପରାଣ ବିକିଛି ବନ୍ଧୁ, ଦାସୀ ରୂପେ କରିନିଅ ପୂର୍ଣ୍ଣମୀ ନାଗର ଚନ୍ଦ୍ରମା। କହେ ସଦାଶିବ ଗୀତେ ମୋ ରୂପ ଦେଖି, କହେ ସଦାଶିବ ଗୀତେ ମୋ ରୂପ ଦେଖି, ବୁଲୁଛି ମୁଁ ଏ ବନରେ ପ୍ରେମର ପକ୍ଷୀ ନାଗର ପ୍ରେମର ପକ୍ଷୀ। ସବୁ ଛଳନାର ଛଳନା ଅହଙ୍କାର ଛାଡ଼ି ଚରଣ ସେବିକା ରୂପେ କରିଲେ ବରଣ, ମନ ମୋର ହୋଇବ ଆନନ୍ଦ।
ସୁନ୍ଦରୀ ଗୋ, ତେବେ ଶୁଣ ବାଳା, ଲେଖୁଛି ମୁଁ ପତ୍ର ଏକ ଗୋଟି। ଏଥର ଲକ୍ଷ୍ମଣ ନିଶ୍ଚୟ ତୁମକୁ କରିବ ଗ୍ରହଣ। ନିଅ ବାଳା, ନିଅ ଏହି ପତ୍ର, ଏଥର ଲକ୍ଷ୍ମଣ ତୁମକୁ କରିବ ଗ୍ରହଣ।
କି କି ଶବ୍ଦ ଲେଖିଛ ଟିକେ ଶୁଣାଇବ ତ ବନ୍ଧୁ?
ଶୁଣ ବାଳା। ବାବୁ ନାକ ଶିରୀ ଦାନ ଯୋଗ୍ୟ ସାକୁ ବୀର କାନନ କର ଆଲିଙ୍ଗନକୁ। ବହି ଦେହି ଦାସୀ ଏକି ଘେନି ହୋଇ ଲକ୍ଷ୍ମଣରେ ଏକି ହୋଇବ। ବିଧିରେ ଇନ୍ଦ୍ର ପ୍ରଶଂସା ତୁମେ ପାଇ। ପ୍ରେମରେ ପାଗଳ ହୋଇଅଛି ରମଣୀ ଲକ୍ଷ୍ମଣରେ ଏହି ସେ ରମଣୀ ପତ୍ର ମୁହିଁ ଲେଖୁଅଛି ନାମ ରଘୁମଣି। ଯାଅ ବାଳା, ଏଥର ଲକ୍ଷ୍ମଣ ନିଶ୍ଚୟ କରିବ ଗ୍ରହଣ।
ତେବେ ଦିଅ ବନ୍ଧୁ ପତ୍ର। ବନ୍ଧୁ, ଫେରାଇ ଦେଉଛ ନିରାଶ ଅନ୍ତରେ। ବନ୍ଧୁ, ଏଥର ଯଦି ଲକ୍ଷ୍ମଣ ନିରାଶ ହୃଦୟ ଫେରାଇ ଦେବେ, ତେବେ କଣ କରିବି ବନ୍ଧୁ?
ଫେରିଯିବ ବାଳା, ଫେରିଯିବ ନିରାଶ ଅନ୍ତରେ।
ନା ନା, ସେପରି କଟୁ କଥା କୁହ ନାହିଁ ବନ୍ଧୁ। ହଉ, ଯାଉଛି ମୁଁ, ପୁନର୍ବାର କରେ ମୁଁ ଚେଷ୍ଟା।
ଆସ ଜାନକୀ, ଲତା ଗହଳରେ ରହି ଦେଖିବା ଏହାର ରହସ୍ୟ।
ଆହେ ପ୍ରଭୁ ରଘୁପତି, ଏ କି ପରୀକ୍ଷା ଦବ ଲକ୍ଷ୍ମଣର ସଙ୍ଗେ।
ତୁମ ଭାଇ ଦେଇଛନ୍ତି ପତ୍ର ତୁମରି ନିକଟେ।
ଆଜ୍ଞା ପତ୍ର ଦେଖି ସେ ପତ୍ର ମୋ ହସ୍ତକୁ ଦିଅ। ଆରେ, ସେ ପତ୍ର ମୋ ହସ୍ତକୁ ଦିଅ।
ତୁମେ ତୁମ ବାହୁ ଝୁଲଣାରେ ତୋଳି ପତ୍ରଟାକୁ ନେଇଯାଉନ।
ଏ ନାରୀ, ସେ ପତ୍ର ମୋ ହସ୍ତକୁ ଦିଅ।
ହଉ, ଏବେ ନିଅ।
ସେ ପତ୍ର ମୋ ହସ୍ତକୁ ଦିଅ।
ହଉ, ଏବେ ନିଅ।
ହେ ପ୍ରଭୁ ରାମଚନ୍ଦ୍ର, ଏ କି ପରୀକ୍ଷା ଦେଲ ଲକ୍ଷ୍ମଣର ସଙ୍ଗେ। ତୁମ ଆଜ୍ଞା ଏ ଦଶା ଆଜି କରିବ ପୂରଣ। ତେବେ ଆସ, ଆସ ଗୋ ସୁନ୍ଦରୀ।
ବନ୍ଧୁ, ଏବେ ମାନିଲା ତ ମନ? ତେବେ ଆସ ବନ୍ଧୁ।
ତେବେ ଆସ ସୁନ୍ଦରୀ।
ଭାଇ, ଭାଇ, ମରିଗଲି ଲୋ ବୋଉ। ଭାଇ, ଭାଇ।
ଭାଇ।
ନିର୍ଲଜ କନ୍ଦର୍ପ, ନିର୍ଲଜ କନ୍ଦର୍ପର ନାଇଁ ଉନ୍ମାଦନା। ଦେଖିବେ, ଗୋଟି ଗୋଟି ହୋଇ ଦୁଇ ଭାଇ ନିଶ୍ଚୟ ମରଣ ଲଭିବେ। ସେ ସୁନ୍ଦରୀ ରମଣୀକୁ ମୁଁ କରିବି ଆର। ଭାଇ।
ଆରେ କାହିଁ ଦେଖା ନାହିଁ ମୋର ଭଗ୍ନୀ ସୁବଲତା?
ଭାଇ,
ଯାଇଛି କି କେଉଁଆଡ଼େ ସିଏ?
ଭାଇ, ଆହାର ନିମନ୍ତେ ଯାଇଥିବ ପୁର ପଥ।
ଭାଇ, ଅଳନ୍କାର ହେଉଛି ବୋଧେ ଯାଇଥିବ ଲଙ୍କା।
କିଏ ସେ ମାନବ? କେଉଁ ଦେଶେ ଘର? କି ନାମ ତାହାର?
ଅଯୋଧ୍ୟାରେ ଘର ତାର, ଦଶରଥ କୁମର। ଅଯୋଧ୍ୟାରେ ଘର ତାର, ଦଶରଥ କୁମର। ପିତୃ ସତ୍ୟ ପାଳି ଆସିଛି ଚୋର। ରାମ ବନିତା ଅଟଇ ସେହି ସୀତା ସୁନ୍ଦରୀ, ଆଣିଥାନ୍ତି ଭାଇ ମୁହିଁରେ ତାହାକୁ ଧରି। ଭାଇ, ପଞ୍ଚବଟୀ ବନେ କୁଟୀର କରିଛନ୍ତି ନିର୍ମାଣ, ରହିଛନ୍ତି ବେନି ଭାଇ ରାମ। ପଞ୍ଚବଟୀ ବନେ କୁଟୀର କରିଛନ୍ତି ନିର୍ମାଣ, ରହିଛନ୍ତି ବେନି ଭାଇରେ ରାମ। ଭାଇ, ଭାଇ, ଶ୍ରୀରାମ ଲକ୍ଷ୍ମଣ ଦେବେ ଖବର କରି ଆଣ ଯାଇ ସେ ସୀତା ସୁନ୍ଦରୀ। ଶ୍ରୀରାମ ଲକ୍ଷ୍ମଣ ନାରୀରେ ସେଇ ସୀତା ସୁନ୍ଦରୀ, ଆଣିଥାନ୍ତି ଭାଇ ମୁହିଁରେ ତାକୁ ବଡ଼େ ଧରି।
ସମର ଆଣ ଯାଇ ସେ ସୀତା ସୁନ୍ଦରୀ।
ସାମାନ୍ୟ ମାନବ ହୋଇ ଏଡ଼େ ସାହସ, କାଳ କୂଟ ବିଷକୁ ସେ କରିଅଛି ଭକ୍ଷଣ। ତାହାରି ମୃତ୍ୟୁ ଆସି ହୋଇଲା ନିକଟ। ଆଜି ବୁଝାଇବି ସଞ୍ଜୀବନୀ ଗୁଣ।
ଚୁପ କହ, ଆଉ କିଏ ଅଛି ସଙ୍ଗତ ଯାହା?
ହଁ ଭାଇ, ତାଙ୍କ ସଙ୍ଗେ ଅଛି ଏକ ସୁନ୍ଦରୀ ରମଣୀ।
ଚୁପ।
ତ୍ରିପୁରା ସୁନ୍ଦରୀ ଅଟଇ, ନାମ ତାର ସୀତା।
ତେବେ ଚାଲ ସୁପ, ଦେଖାଇବୁ ପଥ।
ତେବେ ଆସ ଭାଇ, ଦେଖାଇବି ପଥ।
ତେବେ ଚାଲ ସୁପ।